ଦିଲ୍ଲୀର ରାଜନୈତିକ ପରିବେଶକୁ ଆଜି କମ୍ପାଇ ଦେଇଛି ଏକ ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜ ବାସଭବନରେ ପ୍ରତି ସପ୍ତାହରେ ଯେପରି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ସେହି ସମୟରେ ହଠାତ୍ ଏକ ଆକ୍ରମଣ ଘଟିଯାଇଥିଲା। ସାକ୍ଷୀମାନଙ୍କ କହିବା ଅନୁସାରେ, ଅଭିଯୋଗ ପ୍ରଦାନ କରିବା ନାମରେ ଆସିଥିବା 35 ବର୍ଷର ଜଣେ ଯୁବକ କୌଣସି ପୂର୍ବ ସଚେତନ ବାଣୀ ବିନା ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖକୁ ଯାଇ ତାଙ୍କୁ ଚାପୁଡ଼ା ମାରିଦେଇଥିଲେ। ଘଟଣାକୁ ନେଇ ଉପସ୍ଥିତ ସୁରକ୍ଷା କର୍ମଚାରୀମାନେ ତତ୍କ୍ଷଣାତ୍ ସତର୍କ ହୋଇ ସେହି ଯୁବକଙ୍କୁ ନିୟନ୍ତ୍ରଣରେ ନେଇଥିଲେ ଓ ପୋଲିସଙ୍କ ହାତରେ ସମର୍ପଣ କରିଥିଲେ। ପୋଲିସ ଉକ୍ତ ଯୁବକଙ୍କୁ ଧରିନେଇ ପଚରାଉଚରା କରୁଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ଆକ୍ରମଣ ପଛରେ ସ୍ପଷ୍ଟ କାରଣ ସାମ୍ନାକୁ ଆସିନାହିଁ। କିଛି ସୂତ୍ର କହୁଛନ୍ତି ଯେ ବ୍ୟକ୍ତିଗତ ଅସନ୍ତୋଷରେ ଏପରି କାର୍ଯ୍ୟ ହୋଇଥାଇପାରେ, କିନ୍ତୁ ସରକାରୀ ଭାବରେ କିଛି ଖୁଲାସା ହୋଇନାହିଁ। ଏହି ଘଟଣାକୁ ନେଇ ଦିଲ୍ଲୀର ବିଜେପି ଦୃଢ଼ ନିନ୍ଦା କରିଛି। ବିଜେପି ନେତାମାନେ କହିଛନ୍ତି ଯେ ଏକ ମୁଖ୍ୟମନ୍ତ୍ରୀଙ୍କୁ ସାମାନ୍ୟ କାର୍ଯ୍ୟକ୍ରମ ବେଳେ ଆକ୍ରମଣ କରାଯିବା ରାଜ୍ୟର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି। ଏପରି ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ଅଧିକାରୀ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଥିବା ସୂଚନା ପୋଲିସ ପକ୍ଷରୁ ଦିଆଯାଇଛି। ଏହି ଅସାମାନ୍ୟ ଘଟଣା ଦିଲ୍ଲୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଛି। Bureau report, the Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।